ଶରତର ଆଗମନରେ କାଶତଣ୍ଡିର ସମ୍ଭାର। ଧରାପୃଷ୍ଠରେ ମାଙ୍କ ଅବତରଣ ନେଇ ଚୌଦିକ ବିମଣ୍ଡିତ ହେଉଛି କାଶତଣ୍ଡି ଫୁଲ। ପାର୍ବଣ ଆରମ୍ଭରେ ନଈପଠା ହେଉ କି ରାସ୍ତାକଡ଼, ସବୁଠି ଖେଳାଇ ଦେଉଛି ଉନ୍ମାଦନା। ସବୁରି ମନରେ ଭରିଦେଉଛି ରୋମାଞ୍ଚ। ତାର ଶୁଭ ରଙ୍ଗରେ ମତୁଆଲା ବାଟୋଇ। ଯେମିତି ଲାଗୁଛି ଧଳା ଚଦରରେ ଘୋଡ଼େଇ ହୋଇଛି ଧରଣୀ ରାଣୀ। ନୀଳ ଆକାଶର ମେଞ୍ଚା ମେଞ୍ଚା ବଉଦର ଛାତ ତଳେ ଦୋହଲି ଯାଉଥିବା ରୂପଲାବଣ୍ୟ ଦେଖି କବି ଭାବୁକ ବି ଆନମନା। ମା ଜଗତଜନନୀ ଦୁର୍ଗାଙ୍କ ଆଗମନରେ ପୃଥିବୀ ପୃଷ୍ଠରେ ସବୁଆଡ଼େ କାଶତଣ୍ଡି ଫୁଲ କାୟା ବିସ୍ତାର କରିଛି। କଟକ ଜିଲ୍ଲା ମାହାଙ୍ଗାରେ ବିରୂପା, ଗେଙ୍ଗୁଟି, ଗୋବରୀ ନଦୀ ପଠାରେ ଓ ରାସ୍ତାକଡ଼ରେ ଧବଳ ଚାଦରରେ ସଜେଇ ହୋଇଛି ପ୍ରକୃତି ରାଣୀ। କାଶତଣ୍ଡି ଆହ୍ୱାନ କରି ମା ଜଗତଜନନୀ ଦୁର୍ଗାଙ୍କୁ ଏହି ଧରାପୃଷ୍ଠକୁ। ପ୍ରକୃତିର ଏହି ବିଶାଳ ଧବଳମୁଖୀ କାଶତଣ୍ଡି ଫୁଲ କେଉଁ ଆବାହମାନ କାଳରୁ ଆପେ ଆପେ ଫୁଟି ଆସୁଛି। ବିଶେଷ କରି ଶରତ ଋତୁର ଆରମ୍ଭରେ ରାସ୍ତାକଡ଼ ଓ ନଦୀ ପଠାରେ ପସରା ମେଲାଇଥାଏ କାଶତଣ୍ଡି ଫୁଲ। ଏହାର ସୌନ୍ଦର୍ଯ୍ୟଭରା ଦୃଶ୍ୟ ବାଟୋଇକୁ ବିମୋହିତ କରିଥାଏ। କିଛି ସମୟ ସମସ୍ତଙ୍କ ଆଖି କାଶତଣ୍ଡିର ସୁନ୍ଦର ବିମୋହିତ ଧବଳ ଯୌବନ ଉପରେ ଲାଖିଯାଉଛି। କୌଣସି ଦେବାଦେବୀଙ୍କ ପୂଜା ପର୍ବରେ କାଶତଣ୍ଡି ଲାଗେ ନାହିଁ ସତ, ହେଲେ ପ୍ରକୃତି ରାଣୀର ଧରାପୃଷ୍ଠରେ ଶୋଭାବର୍ଦ୍ଧନ କରେ କାଶତଣ୍ଡି। ଖିଲି ଖିଲି ହସୁଛି ଧବଳମୁଖୀ କାଶତଣ୍ଡି ଫୁଲ। କାଶତଣ୍ଡି ଫୁଟିଲେ ପାର୍ବଣର ପ୍ରକୃତ ବାସ୍ନା ବାରି ହୋଇ ପଡୁଛି। ଏଠି ପ୍ରକୃତି ଅପେକ୍ଷା କରିଛି ମାଙ୍କୁ। ମା ଜଗତଜନନୀଙ୍କ ଆଗମନରେ ପୁଲକିତ ହେଉଛି ଧରଣୀ ରାଣୀ। କାଶତଣ୍ଡି ଫୁଲ ଧୋବ ଭରଭର ଗାଲିଚା ବିଛାଇ ଚାହିଁ ରହିଛି ମାଙ୍କ ଆଗମନକୁ। କାଶତଣ୍ଡି ଫୁଲ ଉପରେ ଜହ୍ନର ଆଲୋକ ପଡ଼ିଲେ ବାଟରେ ଯାଉଥିବା ବାଟୋଇ ବି ଘଡ଼ିଏ ଅଟକି ଯାଉଛି। ଆଉ ଶାରଦୀୟ ପୂଜା ସରିଗଲେ ମାଙ୍କ ବିସର୍ଜନ ପରେ ଆପେ ଆପେ ମଉଳିଯାଏ ଏହି କାଶତଣ୍ଡି।
ମୁଁ ଚିତ୍ରୋତ୍ପଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାମ କରେ। ଦେଖନ୍ତୁ, ଏହି ଋତୁରେ କାଶତଣ୍ଡି ଫୁଲର ଆବିର୍ଭାବ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମନୋମୁଗ୍ଧକର। ଜଳାଶୟର ପୃଷ୍ଠଭୂମିରେ, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏଇ କାଶତଣ୍ଡି ଫୁଲ ଆଜି ଦେଖିବାକୁ ମିଳୁଛି। ସମସ୍ତଙ୍କର ମନଲୋଭା ଏଇ କାଶତଣ୍ଡି ଫୁଲ। ଏଇ ଋତୁରେ ମଧ୍ୟ ଏଇ ଆଶ୍ୱିନ ମାସରେ ଦେବୀଙ୍କର ଏ ଧରାପୃଷ୍ଠକୁ ଆଗମନ ହୋଇଥାଏ। ଆମେମାନେ ସମସ୍ତେ ମା ଦୁର୍ଗାଙ୍କୁ ଆବାହନ କରୁ ଏବଂ ଏଇ କାଶତଣ୍ଡି ଫୁଲ ତରଙ୍ଗାୟିତ ଭାବରେ ଯେତେବେଳେ ଦୋଳାୟମାନ ହୁଏ, ସତେକି ମା ଦୁର୍ଗାଙ୍କୁ ସେ ଏଇ ଧରାପୃଷ୍ଠକୁ ସୁସ୍ୱାଗତ ଜଣାଉଛି। ତେଣୁ କବିଙ୍କ ଲେଖନୀରୁ ଝରିପଡ଼େ, ଅଶ୍ୱିନ ଆସିଛି ଶିଶିର ଟୋପାରେ, ରୂପା କାଶତଣ୍ଡି ଫୁଲର ଗଭାରେ, ମା ଆଗମନେ ହସି ଉଠେ ଧରା, ହସର ଖୁସିର ନେଇ ସୁନା ଖରା, ବିଞ୍ଚି ବିଞ୍ଚି ଯାଏ ଦୁଆରେ ଦୁଆରେ। ଅଶ୍ୱିନ ଆସିଛି ଶିଶିର ଟୋପାରେ, ରୂପା କାଶତଣ୍ଡି ଫୁଲର ଗଭାରେ। ତେଣୁ ସମସ୍ତଙ୍କର ମନକୁ ମୋହି ନେଉଥିଲା ଭଳି ଏଇ କାଶତଣ୍ଡି ଫୁଲର ସମ୍ଭାର ଆଜି ଏଇ ଜଳାଶୟମାନଙ୍କର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳୁଛି।
ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।